ମୋ ମୁହଁ ଠିକ୍ ଦେଖାଗଲା ନା? ମୋ ମୁହଁ ଦେଖାଯାଉଛି ନା? କୋଉଠି ଦେଖାଯାଉଛି କହ?
ବହୁତ ସଫା ଦେଖାଯାଉଛି। ଏଇଟା କରିଦେ।
ଚୁଟି ଦେଖାଯାଉଛି? ଚୁଟି ଦେଖାଯାଉନି?
ହଁ।
ମୋ ଦେହ?
ହଁ।
ଦେହ କେତେ ବାର ଦେଖାଯାଉଛି?
ଏଇଠି।
ହଉ, କହୁଛି। ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Official Papun ଏକ୍ସପ୍ରେସକୁ ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ତ ମୋ ତରଫରୁ, ଆମ ଫ୍ୟାମିଲି ତରଫରୁ ଆପଣ ସମସ୍ତଙ୍କୁ ଆଗକୁ ଯେହେତୁ ଆସୁଛି ବାହୁଡ଼ା ଯାତ୍ରା, ତ ବାହୁଡ଼ା ଯାତ୍ରାରେ ଆଜି ଜଣାଇ ଦେଉଛି ଅଭିନନ୍ଦନ ଓ ଶୁଭକାମନା। ତ ଚାଲନ୍ତୁ, ଆଜିର ଦିନର ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା। ତ ଆଜି ବର୍ତ୍ତମାନ ଆମେ ଯିବାର ଅଛି ଗୋଟେ ଜାଗା। ତ ଆପଣ ବ୍ଲଗ୍ସ କଣ୍ଟିନ୍ୟୁ କଲେ ବ୍ଲଗ୍ସ ମାଧ୍ୟମରେ ଜାଣିପାରିବେ ଯେ ଆକ୍ଚୁଆଲି ଆମେ କୁଆଡ଼େ ଯାଉଛୁ। ଦେଖିପାରୁଥିବେ କ'ଣ ସିଏ ହାଇ ହାଇ କି ମୁଁ ବର୍ତ୍ତମାନ ଆମର କାମ କରାବାଲି କାମ କରୁଛି, ସଜବାଜ ହେଇସାରି କାମ କରୁଛି। ଆଉ ସବୁ ଆମର ରେଡ଼ି ହେଇସାରିଲେ। କେଉଁଠି ଯିବା? ମଠ ପାଖକୁ କାହିଁକି ଯିବା? ତ ଆଜି ସମସ୍ତେ ଆମର ମଠ ପାଖକୁ ଯିବେ, କାହିଁକିନା ମଠ ପାଖରେ ଆଜି ଭୋଗ ହେଉଛି। ତ ଆପଣମାନେ ବ୍ଲଗ୍ସ କଣ୍ଟିନ୍ୟୁ କଲେ ଜାଣିପାରିବେ ଯେ କ'ଣ ପାଇଁ ଆଜି ପୂଜା ଥିଲା, କ'ଣ ପାଇଁ ଆଜି ପୂଜା ଆମର ପୂର୍ଣ୍ଣ କରାହେଉଛି। ତ ଆପଣ ଫୁଲ୍ ଭିଡ଼ିଓ ବ୍ଲଗ୍ ମାଧ୍ୟମରେ ଦେଖିପାରିବେ। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଆଉ କେମିତି ହେଇଛି ନିଶ୍ଚିତ ଭାବରେ ମତାମତ କେବଳ ଜଣାନ୍ତୁ, ଆଉ କିଛି ଜଣାଇବା ଦରକାର ନାହିଁ। ମିନତି ଆମର ରାନ୍ଧି ବାଢ଼ି, ମିନତି ଏତେ ଫୁର୍ତ୍ତି, ରାନ୍ଧି ବାଢ଼ି ସେ ସବୁ କାମ ସରିଲାଣି। ତୁ ବାହାରୁଛି 5 ମିନିଟ୍ କହି। ହଉ, ବାହାରିକି ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ, ମୁଁ ବାଇକ୍ ଯାଉଛି। ସବୁଟା ଆମ ମିନତି ଅଛି ଫାଷ୍ଟ। ତ ବର୍ତ୍ତମାନ ସବୁ ବାହାର ସାରିଲେଣି, ବର୍ତ୍ତମାନ ଯିବା। ତ ସେପଟେ ଏପଟେ ରନ୍ଧା ସରିଗଲା, ତ ସେପଟେ ବୋଉର ମଧ୍ୟ ରନ୍ଧା ସରିଗଲାଣି। ହିସାବ ଜାଣିନି, 8ଟା ଅଣ୍ଡା କେତେ ଟଙ୍କା ହିସାବ କରିବାନି, ମତେ ଡାକି ହିସାବ କରିବୁ।
କହିଯାଉଛୁ, ତୁ କହିଦେଲୁ।
ହଉ, କ'ଣ 10ଟା ଅଣ୍ଡା କେତେ ଟଙ୍କା? କ'ଣ 6ଟା ଅଣ୍ଡା କେତେ ଟଙ୍କା? 6ଟା ଅଣ୍ଡା କେତେ ଟଙ୍କା କହୁନ? ହଁ, ସେଟା ଧୁଆ, ଆଉ ଗୋଟେ ଧୁଆ। କ'ଣ ମୁଁ କଥା
କହିଲା 200 ଟଙ୍କା ଦେ ତୁ, ତୋ ଆକାଉଣ୍ଟରୁ ସେ ପଠେଇଦେ, ବୁଝିପାରିଲ ନା?
ଦିଆ ହେଇଛି ଲୋ।
କାହାକୁ? ହାଟି କାଇଁ କର? ହଁ, ମୁଁ କହିଲି ନା ହାଟି ଦଉଛୁ।
ମତେ ଡରେଇଥିଲା, ମୁଁ କହିଲି କ'ଣ ହେଲା?
କାହାକୁ ଭାଇ କହିଲା 200 ଟଙ୍କା ଦେ, ତୋ ଆକାଉଣ୍ଟରୁ ସେ ପଠେଇ ଦେଇଛି।
ହାତରେ ପଇସା ନାହିଁ ତ ମୁଁ ତାକୁ 200 ଟଙ୍କା କୋଉଠି ଦେବି? ମୁଁ ତାକୁ ଦେବା ପାଇଁ ବି ପଇସା ନାହିଁ।
ଆଉ
କୋଉଠୁ ଉଠେଇକି ଆଣି ଦେବୁ 400 ଟଙ୍କା? ଆଉ ସିଏ ତ ମୋ ଆକାଉଣ୍ଟ ପଠେଇଛି, ଏମିତିରେ ପଇସା ପଠେଇନି ଯୋଉ ତାକୁ ଦେବା ପାଇଁ 200 ଟଙ୍କା।
ତୁ ଆଉ ଗୋଟେ କାମ କରୁନୁ।
କୋଉଠୁ ଉଠେଇକି ମୁଁ ଆଣିଦେବି?
ମାନି ଆକାଉଣ୍ଟ ପଠେଇଦେ, ମାନି ଦେଇଦେବ, ତା ଗ୍ରୁପ ପଇସା ଆମକୁ ଦେଇଦେବ, ମାନି ଉଠେଇକି ଆଣିକି ଭରିଦେବ।
ହଉ, ଟାଇମ୍ ହଉ, ଟାଇମ୍ ହେଇଯାଉ, ଯିବା। ତ ଚାଲ। ହଁ, ସେମାନେ ଧୋଇଦେବେ ପା। କ'ଣ ମୋ ଦେଇ ଆଜି ପୁରା ହିରୋଇନ୍, ପୁରା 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 ଫୁଲ୍ ହିରୋଇନ୍। ଆକ୍ଚୁଆଲି କାଲି ତୁ ସଫା କରିଥିଲୁ ବୋଲି ଘର ଦ୍ୱାରା, ଆଜି ତୁ ଦେଖାଉଛୁ ସଫା, ନା ଦେଖା ହେଇଥାନ୍ତା ସେମିତି। ସବୁ ଯିବେ ବୋଲି ମୋ ବୋଉ ଏପଟେ ତାର ସକାଳେ ଟାଇମ୍ ହେଇଛି 10ଟା, ତାର ଭାତ ରନ୍ଧା ସରି ତରକାରୀ ସରିଲାଣି। ତରକାରୀ ବସେଇବୁ ଏବେ। ତାର ଭାତ ରନ୍ଧା ସରି ତରକାରୀ ବି ସରିଲାଣି। କାହିଁକି କହନି ସବୁ ବର୍ତ୍ତମାନ ଯିବେ ଏଖିଣିଆ। ଭାତ ହେଇଗଲାଣି। ତ ଆପଣ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ। ତ ବର୍ତ୍ତମାନ ଆମେ ବାହାରିବୁ ସବୁ। ତ କେବଳ ଆପଣଙ୍କୁ କିଛି କରିବାର ନାହିଁ, କେବଳ ଟିକେ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଆକ୍ଚୁଆଲି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି, ଭଲ ଲାଗୁଛି କି ଖରାପ ଲାଗୁଛି। ବାସ୍ ଏତିକି ହିଁ ଦରକାର, ଆଉ କିଛି ସପୋର୍ଟ ଦରକାର ନାହିଁ। ତ କଣ୍ଟିନ୍ୟୁ କରନ୍ତୁ ଚ୍ୟାନେଲ୍ ଅଫିସିଆଲ୍ ବାପୁନ ଏକ୍ସପ୍ରେସ୍। ବୋଉ, ଏବେ ଯିବା ନା କେତେବେଳେ ଯିବା ବୋଉ? ଟାଇମ୍ ତ ହେଲାଣି 10ଟା। ତୁ ରାନ୍ଧି ଆମ୍ବୁଲ କାଟି ଦେଇଯିବି, ଆମେ ଆଗ ଯିବୁ, ତୁ ରାନ୍ଧିକି ଆସିବୁ। ହଉ ତାହେଲେ। ଆଉ ଆମ ଗୁନୁ ପୁରା ଫୁଲ୍ ହିରୋଇନ୍। ଦେଖିବା ପଛ ଆଡ଼େ କି ଫୁଲ ମାରିଛି, ଦେଖିବା ପଛ କି ଗୋଲାପ। ଇଏ କି ବେଣୀ? ନତାଶା ବେଣୀ ନା କ'ଣ? କି ଭୂତ ଥିଲା ତା? ଛାୟା ଭୂତୁଣୀ, ଛାୟା ଭୂତୁଣୀ ବେଣୀ। ଦେଖିବା ଟିକେ ମୁହଁଟା ଦେଖେଇଲୁ। ଆଖି ବନ୍ଦ କଲେ ସଜେଇଛୁ ପୁରା। ଇସ୍, ପୁରା ସୋ ବ୍ୟୁଟିଫୁଲ୍। ମୁଁ ମାରିଦେଇଛି, ଡାକୁଛି ଗୋଟା କ'ଣ ଶୁଣିତ। ହଁ, କରିଛି ତ। ହଉ, ତୋର ଗୋଟେ ନୂଆ ମୋବାଇଲ କିଣିବା। ଯେଉଁଦିନ ମୋର ପୁରୀ 1000 ସବସ୍କ୍ରାଇବର, ତମେ ଗୋଟେ ନୂଆ ମୋବାଇଲ ଆସିବ। ହୁଁ, ହଁ, ସତ ଯିବା ନା? ମୋର ସରିଯାଇଛି ପରା, ଚାଲନ। ହୁଁ, ତାର ବି ସରିଯାଇଛି। ଚାଲ। ତୁ କ'ଣ ଠୁଙ୍କି ଗୋଟେ ଗୋଟେ ଧରି ନେଇ କୁଣ୍ଡେଇ ଯାଇଛି, କୁଣ୍ଡେଇ ଆସି, କୁଣ୍ଡେଇ ଆସି।
ଜାଣିଥିଲି ତୁ ପୁରୀ ବସିବୁ, ଜାଣିଥିଲି। କାଖ କରିକି ନୁହଁ, ଚାଲି ଚାଲି ମନ୍ଦିରକୁ ଯାଆନ୍ତି, ଚାଲି ଚାଲି। ଓଇ ସବୁ ଆଣିଛୁ ନା? କହିନି ସତ କହ। ମୁଁ କହିଥିଲି ବେଣୁସୁ ରାନ୍ଧିଦେ, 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 ତୁ ରାନ୍ଧିଦେ।
10:30ବେଳେ ଯାଇକି ସେଠି ଠାକୁର ପୂଜା କରିକି ଆଇଥିଲେ କେତେବେଳେ ରାନ୍ଧିଥାନ୍ତେ?
ହୁଁ, ସେଇ ବା ମୁଁ ସେଇଥିପାଇଁ କହୁଥିଲି। ହେଇଗଲାଣି ନା? ଆଉ ହେଇଗଲାଣି ତ, ବାକି କେତେ ରହିଲା ଆଉ? ତରକାରୀ ଖାଲି ଫୁଟିବ, ଆଉ ତରକାରୀଟା ଫୁଟିଯିବ, ସବୁ ଯିବା। ଆମେ ପା ଦେଇମୁ ଆଜି ଅଡ଼ା ଯିମୁ। କ'ଣ ଆସିବ କିଛି?
ଆଣିବ ସେ କ'ଣ ଆଣି, ଛତୁ ଆଣିବ ବୋଲି କହୁଥିଲେ। କାଲିକି ରାନ୍ଧିବା, ଆଜି ଦିନେ।
ଛତୁ ଖାଇବୁ? ହଉ ହଉ ତାହେଲେ। ଆଉ ମୋ ବୋଉର ଡିମାଣ୍ଡ ଯେ ବୋଉର ଇଚ୍ଛା ଯେ ଛତୁ ଖାଇବୁ। କାଲି କି ବାର?
କାଲି ସୋମବାର।
ସୋମବାର। ହଉ, କାଲି ତାହେଲେ ଆସିବେ ଛତୁ। କାଲି ଆସିବ ମସରୁମ୍, ମୋ ବୋଉର ଫେଭରେଟ୍ ମସରୁମ୍। ଯିବା ନା? ଚାଲ, ମୁଁ ଜୁତା ନେଇକି ଯିବି। ଏଇ ମୁଁ ଗାଡ଼ି ନେଇକି ଯିବିନି, ସବୁ ଚାଲି ଚାଲି ଯିବା। ଯିବି, ସବୁ ଜିନିଷ ଆଣିଥିବେ, ଯେମିତି ପୁଣି ରିଟର୍ନ ଆସତେ ହେବ। ଦେ ଦେଖ, ଗୋଟେ ବଡ଼ ପେଟା ଦେ। କୋଉଟା? ହୁଁ, ଆଣ ଗୋଟେ ପେଡ଼ା ଆଣ। ୟାର ଆରମ୍ଭ ହେଲା ରିଲ୍ସ। ଆଣ, ଗୋଟେ ଆଣ। ଏଇଠି ବୋଧେ।
ହଁ, ଏଇ ଦିଟା ଏଇଠି।
ଏଇପଟକୁ ଆଣ, ଏପଟକୁ ଆସ, ଆସ, ଯିବା ଆସ। ଏଇ ସିଏ ଏଇଖିନି କହିବା ନା ନାଇଁ? ହଁ, ମୁଁ ତାଙ୍କୁ ଦେଖିନି କାହିଁ। ମୁଁ କାହିଁ ତାଙ୍କୁ ଦେଖି ନାହିଁ। ମୁଁ ଦେଖିଥିଲି କହିଥାନ୍ତି, ମୁଁ ଦେଖିନି। ସେଠିକି ଗନେ ନା ସେ ଜେଜେ କହିବେ ତମେ କାହିଁକି ଏତେ ବେଣୁସୁ ଆଇଲେ? ସେ ତ କାଲିକି ଆଇଥାନ୍ତ, ଭୋଗ କରି ରଖିଦେଇଥାନ୍ତି, ଆଇଥାନ୍ତେ ସଞ୍ଜ ବେଳକୁ। ଆସ, ବହୁତ ଲେଟ୍ ବି ହେଇଗଲାଣି ନା? ହେଲାଣି 10:30 ପରେ।
ମୁଁ 10ଟା କଣ ମୋର ରେଡି ହେଇଥିଲା।
କା ଘର ସେ? ହଁ, ଭିତରେ।
ସବୁ ପାଦୁକ ଦେମି, ତିଲକ ଦେମି, ଭୋଗ ଦେମି।
ତଳେ ଧୀରେ ପିଇ ଦିଅ, ବାସ୍ ବାସ୍। ହଁ, ବୁଢ଼ା ବା ସବୁଦିନ ଆଣୁଛି। ଆମ ଦୀପଟା ଭାଉଜ ଲଗା ହେଇସାରିଛି। ମୁଁ ସେଇଥିପାଇଁ ଦୀପ ଗୋଟେ ଘିନି ଆସେ। ଆଖି ପଡୁଛି ନା ସମସ୍ତଙ୍କର? ଆଖି ପଡୁନି? ବସିଲା ବେଳକୁ ଆଖି ପଡୁଛି। ମୁଁ ଏଇଠି ବସି ପଡ଼ିବି। ଜେଜେ, ଆଉ ଘଣ୍ଟା ବଜେଇବି ନା? ଆଉ ଘଣ୍ଟା ବଜେଇବି ନା? ଏଇ ଘୁଞ୍ଚି ଆସ ଟିକେ। ନାଗ ଯାଉନୁ। ଆନ ଆନ ନାଗୁ, ସେଇ ବାଲ୍ଟି ପାଖେ ଠିଆ କରିଦିଅ। ଆନ ଆନ। ହଉ ହଉ, ବଜାଉନ।
ଯାଉନ ଆଗକୁ। ଫାଇନାଲି ଏଠି ଭୋଗ ଦଉଛନ୍ତି ଆମ ବାପୁନୁ। ଭୋଗ ଦଉଛନ୍ତି। ସରିଗଲା ବାଲ୍ଟିରେ ଭୋଗ। ଅଛି ବି ଆହୁରି ବହୁତ ଭୋଗ ଅଛି।
ତ ଜୋରେ କହୁନ କଥାଟା, ଧୀରେ କହୁଛ କାହିଁକି?
ଆଉ ବି ବହୁତ ସାରା ଭୋଗ ଅଛି, ସବୁ ଦେଇଦିଅ, ସମସ୍ତଙ୍କୁ ଦେଇଦିଅ, ବରଂ ଦେଇଦିଅ, ଘରକୁ ଆମର ଦରକାର ନାହିଁ ହେଲା, ସମସ୍ତଙ୍କୁ ଦେଇଦିଅ।
ପ୍ରବଳ ଗରମ, ଡଙ୍କିଟା ପୁରା ତାତି ହେଇଯାଇଛି।
ବାମ୍ଫ ବାହାରୁଛି।
ଦେଇଦିଅ, ଅଛି।
ଟଙ୍କି ଗରମ ହେଇଯିବ।
ଆହୁରି ଆସିବେ ଲୋକ। ଯାହାର ବି କାମ ଜୟ ହେଇଯାଏ, ଆମର ଭୋଗ କରାଯାଏ। ଛୋଟ ଛୋଟ ଛୁଆ ଏମିତି ତାଟିଆ, ଛୋଟ ଛୋଟ କେଟିଲି, ଆଉ ଆମର ବି ଠୁଙ୍ଗି ବି କିଣା ହେଇକି ଆସେ ଦେବା ପାଇଁ। ଯେଉଁ ପିଲାମାନେ ନାଁ ଆଣିଥିବେ ଜାଗା କିଛି, ଠୁଙ୍ଗିରେ ଭୋଗ ନେବେ, ଖାଇବେ। ଆଉ କ'ଣ ସରିଗଲା? ଭୋଗ ବି କରିଦିଅ।
ସେଇଠି ପତେଇକି ହାତରେ ପଡ଼ିବ, ପଡ଼ିଯିବ।
ମଠ କତିକି ଭୋଗ ନେବା ପାଇଁ ବଡ଼ ବଡ଼ କେଟିଲି କରତେ ପଡ଼ିଆଣିକି। ହଁ, ଆମର ପାଖରେ ଛୋଟ ଛୋଟ କେଟିଲି କରିଦେଇଛନ୍ତି ନା, ତା କେଟିଲି ସେଦିନ ଭୋଗ ହେଇଥିଲା, ତା ପିଇସି ଏଠି ଅଛି ବୋଲି ଆଉ ଆସିଲାନି। ତ ମୋ ଛୋଟ କେଟିଲି ନାହିଁ ମାନେ ମୁଁ ଯିବିନି। ଫାଇନାଲି ଏଇଟା ଆମର ମଠ ବାବାଙ୍କ କତିରେ ଯେଉଁ ଭୋଗ ଲାଗେ, ଏଇ ଘରେ ତିଆରି ହୁଏ। ଘରଟା ବର୍ଷା ଯୋଗୁଁ ଏମିତି ହେଇଯାଇଛି, କିନ୍ତୁ ବହୁତ ଭଲ ଭାବରେ ଏଇଠି ବି ଭୋଗ ଲଗାଯାଏ। ଦେଖନ୍ତୁ, ଭାଙ୍ଗି ଯାଇଛି ଘରଟା।
ଖାଇବେ ଚାରି ପାଞ୍ଚଟା ଲୋକ ଖାଇବେ।
ଆମର କରାଯିବ ଆଉ ମିନି ଘର ହେଇଯିବ, ରୋଷେଇ ଘର।
ତମେ ଯେତେ ଧୀରେ କହୁଛ, ମୁଁ ହେବିଟରେ ପଳେଇ ଯିବ, ବୋଧେ ଆବାଜ କଟିଯିବ।
କାହିଁକି? ହଁ, ସେଇଟା ଯୋଉ କ'ଣ ପାଇଁ ଟଙ୍ଗା ହେଇଛି ଛୁଆ ମା? ହେଇ ସେଇ ଯୋଉ, ହଁ, ସେ କଦଳୀ କାନ୍ତା କାହିଁକି ଟଙ୍ଗା ହେଇଛି ହେଇବା?
ଏଇଟା ଆଗରୁ ମଠରେ ଯାଇଥିଲା, ମୁଁ ଦେଖିଛି।
ମାନେ ଏଇଠି ରହିବା।
ଆମର କ'ଣ ଆମର ପୂଜା ସମାପ୍ତ ହେଲା, ଆମେ ଆଉ ଘରକୁ ଯାଇନାହୁଁ।
ସରିଗଲା?
ଭୋଗ ଆହୁରି ବାଲ୍ଟି ବାକି ଅଛି।
ଏ ହାଣ୍ଡିଟା ଧୋଇବେ ବାପୁନ, ହାଣ୍ଡି ବାପୁନ ଧୋଇକି ଯିବେ।
ଶୁଣ ଗୋଟେ କଥା, ଭାଉଜ ଫାଷ୍ଟ ଭୋଗ ଦେଇଛି, ଦେନ୍ ମୁଁ ଭୋଗ ଦେଇଛି, ଆଉ ବାକି ଅଛି ଅଭ ଆଉ ସିଏ ଠୁଙ୍ଗା ଦେଇଛି, ତାର କଟି ହେଇଛି। ବୋଉ ସେଠି ଢାଙ୍କୁଣା ଖୋଲିଥିଲା, ତାର କଟି ହେଇଛି। କେବଳ ବଚିଲେ ମୀନା ଆଉ ଅଭ, ସେ ଦି ଜଣ ପୋଖରୀକି ନେଇକି ଯିବେ।
ହାଣ୍ଡି ଧୋଇକି ଆଣିବେ, ହାଣ୍ଡି ଧୋଇବ ମିନୁ ଆଉ ହଉଛି ଅଭ।
ତମେ ଦି ଜଣ ହିଁ ବଞ୍ଚିଛ, ସେଇ ଦି ଜଣ ହିଁ ଧୋଇବେ।
ହଁ, ଦେଖିଛ ନା, ଗୋଟେ କୋଉଠି ଯୋଉ ଦଉଥିବେ ଖାଇବା ପାଇଁ, ଆଉ କେତେ ମଜା ଲାଗେ ସେତିକି ଖାଇବା। ହଁ।
ପାଣି ପକେଇ ତୁ ପୁଛି।
ହଁ, ଖାଇବୁ।
ଆଉ କିଏ ଦେଇଥିଲେ ପଡ଼ିଥାନ୍ତାନି। ଆଉ ଛୁଆ ତାଙ୍କର ଉପରେ ଉପରେ ଆଣିକି ସେ ଏଇଭଳି ଠୁଙ୍ଗା ମୋ ଦେଇ ଅଧିକ ଠୁଙ୍ଗା ଦେଇଥିଲା, ସେମାନେ ସବୁ ଉପରେ ଉପରେ ଠୁଙ୍ଗା ପକେଇଲେ। ମୁଁ ଠୁଙ୍ଗା ଦେବି ନା କେଟୁଲା ଦେବି, ସେପଟେ ପଇଲା। ନା, ମିଠା ହେଇଛି, ଆଉ ଟିକେ ହାଲକା ହବା। ହଁ, ବଡ଼ବାପା ପଳେଇଲାଣି, ବଡ଼ବାପା ଘରୁ। ଏଇ ଭୋଗ କହୁଥିଲେ ତ ବାବା, ମୁଁ କହିଲି କେତେ ଦିନକୁ ଏ ଭୋଗ ଦେଇଥାନ୍ତ, ତାପରେ 2 ଜଣ ଖାଇଥାନ୍ତେ, 3 ଜଣ ଖାଇପାରିଥାନ୍ତେ ହିଁ। ଯାଉ, ଯୋଉ ଭୋଗଟା ପଡ଼ିବା ତ ସମସ୍ତଙ୍କ ପାଟିରେ ପଡ଼ୁଛି। ମୁଁ କହୁଥିଲି ନା ଭୋଗ ଗଲା
8 କିଲୋ ଚାଉଳ କରିଥିଲୁ ଭୋଗ, ମାନେ ଟିକିଏ ରହିଲାନି।
ନା, ମୁଁ କହୁଥିଲି ନା ଭୋଗ ଗଲା ପରେ ବି ଆମ ଘରୁ ବୋଉ କହିଲା ହବ କି ନାହିଁ, ମୁଁ କହିଲି ନା ଦେଖିବୁ ବଳିବ ଭୋଗ ଜିନିଷ। ଗାଧେଇନି ବୋଲି କହୁଥିଲା ଇଏ, ଗାଧେଇବନି ବୋଲି କହୁଥିଲା। ଏଇ ତୁ ଗାଧେଇବୁନି ବୋଲି କହୁଥିଲୁ। ଇଏ ଗାଧେଇନି ବୋଲି ଯୋଉ କହୁଥିଲେ, ମୋ ଦୋଷରୁ ଗାଧେଇଲେ ତରତର ହେଇ ଗାଧେଇବାର। ଏତେ ସମୟ ପରେ ଆମର ପୂଜା ସରିଲା, ତ ସିଧା ଫିର ଘରକୁ ଚାଲିଆ। କେହି କିଛି ଖାଇନି ନା? ମୁଁ ସକାଳ ପୂରୁ କିଛି ଖାଇନି।
ନା, କେହି ଖାଇନାହାନ୍ତି।
ମୋ ବୋଉ ପାଉଁରୁଟି ଖାଇଛି। ଏଇ ମୁଁ କିଛି ଖାଇନି।
ମୁଁ ଖଣ୍ଡେ ପାଉଁରୁଟି।
ତ ବର୍ତ୍ତମାନ ଆମର ପୂଜା ସରିଲା, ତ ଏବେ ସିଧା ଯିବା ଘରକୁ। ତ ଆପଣମାନଙ୍କୁ କେମିତି ବ୍ଲଗ୍ଟି ଲାଗିଲା, ତ ଭିଡ଼ିଓଟି କଣ୍ଟିନ୍ୟୁ ଦେଖି ସାରିଥିବେ, ତ ଆପଣଙ୍କ ମତାମତ ପାଇଁ ମୁଁ ଅପେକ୍ଷାରେ ରହିଲି। ତ ଆଜି ପାଇଁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ, ଲଭ୍ you all. ପୁଣି ଦେଖା ହେବ ନେକ୍ସଟ ଲେଖ ବ୍ଲଗ୍ରେ। ଭାଙ୍ଗିଦେ ହେଲା ସାଙ୍ଗେ ସାଙ୍ଗେ। ମୁଁ ଭିଡ଼ିଓ ଅନ୍, ମୋ ଲକ୍ ଖୋଲି ପୁଣି ଅନ୍ କରିବି ନା, ଲକ୍ ଖୋଲତେ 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 ଭାଙ୍ଗି ସାରିଲା। ଆମେ ମୁଁ କହୁଥିଲି ଆଉ ଦେଖିବା ଫାଙ୍ଗୁଳି, ଦେଖିବା ପାଟିଟା। ଏଇଥିରେ ବଡ଼ ଫାଙ୍ଗୁଳି ହେଲୁ। ଆସ, ପଳେଇ ଆସ, ଗୁଡ଼ା ପଳେଇ ଆସ, ଖାଇବା। ହଁ, ଆସୁନି ଟିକେ। ଉଫ୍।